ବିବାହର ପ୍ରତିଶ୍ରୁତି ଦେଇ ଦିଲ୍ଲୀରେ ଦଲାଲକୁ ବିକ୍ରି କରିଦେଲା ପ୍ରେମିକ। ଅଭିଯୋଗ ପରେ ବି ହାତ ବାନ୍ଧି ବସିଥିଲା ରାଉରକେଲା ପୋଲିସ। ସମାଜସେବୀଙ୍କ ଉଦ୍ୟମ ପରେ ଉଦ୍ଧାର ହେଲେ ଯୁବତୀ। ଏବେ ଅଭିଯୁକ୍ତ ଦଲାଲକୁ ଖୋଜୁଛନ୍ତି ଦାରୋଗା ବାବୁ। ବାଲେଶ୍ୱରରେ ବିଲରୁ ମିଳିଲା ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ଅଭିଯୋଗ ପରେ ସମ୍ପର୍କୀୟ ଭାଉଜ ଥାନାରେ ଅଟକ। ଭୋଗରାଇ ରଣସିଂହପୁର ଗାଁରେ ଅଭାବନୀୟ ଘଟଣା। ବିବାହ ଉତ୍ସବରେ ଚା ପିଇ 15 ଜଣ ଅସୁସ୍ଥ, 11 ଗୁରୁତର, ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ଅସାବଧାନତା ଯୋଗୁଁ ଚାରେ କୀଟନାଶକ ପଡ଼ିଥିବା ସନ୍ଦେହ। ବନ୍ଦ ହେବ କି ବଲାଙ୍ଗୀରର ସର୍ବପୁରାତନ ଭିଡି କଲେଜ? ଭିତ୍ତିଭୂମି ନାହିଁ, 200 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 2 ଜଣ ଗେଷ୍ଟ ଫ୍ୟାକଲ୍ଟି। ଆଶଙ୍କା ବଢ଼ାଇଲା ଏନ୍ସିଇଟି ଚିଠି। ନିଷ୍ପତ୍ତି ନ ବଦଳିଲେ ଆନ୍ଦୋଳନ ପାଇଁ ଏବିଭିପିର ଚେତାବନୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ସର୍ବସାଧାରଣଙ୍କ ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀମୁଖ ସୁନ୍ଦରରେ ଲାଗିଛନ୍ତି ଦତ୍ତ ମହାପାତ୍ର ସେବାୟତ।